ଶ୍ରଦ୍ଧା ଯାଇଛି ଲଙ୍କା ତୋଳିବା ପାଇଁ। ଘରେ ଲଙ୍କା ସରିଯାଇଛି ତ ଲଙ୍କା ତୋଳିତେ ଆସିଛନ୍ତି ମହାରାଣୀ। ତମେ ଲଙ୍କା ତୋଳୁଛ ନା ଗଛକୁ ଛିଣ୍ଡଉଛ? ଆଁ, ଏଇ ମାଧନା, କ'ଣ କରୁଛ? କ'ଣ କରୁଛ? ଲଙ୍କା ତୋଳୁଛ? ଦିଅ ଦିଅ। ନାଇଁ ନାଇଁ, ଆଗକୁ ଚାଲ, ଏ ଗଛରେ ସରିଗଲା। ଆଗକୁ ଚାଲ, ଚାଲ ଚାଲ ଚାଲ, ଏ ଗଛରେ ସରିଗଲା, ଚାଲ ଆଗକୁ ଚାଲ। ଚାଲ। ଓହୋ, ଗାଡ଼ି ତ ଯାଉନି ଆଉ, ଜାମ୍ ହେଇଯାଉଛି ଆଉ। ଚାଲ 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 ଚାଲ। ହଁ ଚାଲ, ସେଇ ଗଛରୁ ତୋଳ, ସେଇ ଗଛରୁ ତୋଳ। ହଁ, ସେଇଠୁ ତୋଳ। ହଁ ନିଅ, ଏଇଟା ତମ ପାଇଁ। ଏଠୁ ସରିଗଲା, ଆଉ କୋଉଠି? ଆଉ କୋଉଠି? ହଁ, ଗାଡ଼ି ଯିବନି ଲୋ। ଦେଖାଯାଉ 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 ଦେଖାଯାଉ। ଆସ ଆସ। ତା ପାଦଟା କ'ଣ ନକହୁଛି? ଏ ସେତିକି ଥାଉ, ସେତିକି ତୋଳା ଥାଉ, ଘରକୁ ଚାଲ ଚାଲ, ଘରକୁ ଘରକୁ ମାଡ଼। ଚାଲ ଚାଲ ଚାଲ, ଚାଲୁ ଚାଲ ଚାଲୁ ଚାଲ ଚାଲୁ ଚାଲ। ଚାଲ। ଓହୋ, ହଁ ଚାଲ, ଚକ ଜାମ୍ ହେଇଯାଉଛି। ହଁ ଚାଲ ଚାଲ, ପଙ୍କଚର ହେଇଯିବ, ପଙ୍କଚର ହେଇଯିବ ଗାଡ଼ି ଦେଖିକି। ଚାଲ ଚାଲ। Hi friends, good morning and welcome back to our new vlog. ତ ଆଜି ହେଉଛି ସୁପର ସଣ୍ଡେ। ଆଉ ସଣ୍ଡେରେ ତ ମୁଁ ସେମିତି କିଛି ସ୍ପେଶାଲ୍ କରିନି, କାହିଁକିନା ଆଜି ଓଡ଼ିଆ ରେସିପି ଆପଣମାନଙ୍କ ସହିତ ଟିକେ ସେୟାର କରିବି, କାହିଁକିନା ଏଇନା କୁଆଡ଼େ ଯାଇ ହେଉନି କିଛି ନା, ତ ଖାସ୍ ରେସିପି ଆପଣମାନଙ୍କ ସହିତ ସେୟାର କରିମି। ଆଜି ସଣ୍ଡେରେ ଘରେ ଆମିଷ ହେବନି, କାହିଁକିନା ନିରାମିଷ ଉପରେ ହେବ। ବୋଉ ଆମିଷ ଖାଆନ୍ତିନି, ତ ସେଥିପାଇଁ ଆମିଷ କରାହେବନି, ନିରାମିଷ ହେବ। ଆଉ କ'ଣ କ'ଣ ସବୁ ରେସିପି କରିଛି, ଚୁଲିରେ କରିବି। ନର୍ମାଲି ତ କରେ, କିନ୍ତୁ ସେ ରେସିପି ମୁଁ ଫାର୍ଷ୍ଟ ଟାଇମ୍ ଚୁଲିରେ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ହଁ, ଯେଉଁମାନେ ବି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିସାରିଛନ୍ତି ତାଙ୍କୁ ଦିଲ୍ ସେ thank you. ଆଉ ଯେଉଁମାନେ କରିନାହାନ୍ତି, ନୂଆ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଏଇଟା ଫ୍ରି ଅଫ୍ କଷ୍ଟ, ପଇସା ପଡ଼ିନଥାଏ। ତ ଆଜି କ'ଣ ସବୁ ସେୟାର କରିଛି ଦେଖିବେ, ଲାଷ୍ଟ ଯାଏଁ ବି ୱାଚ୍ କରିବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏତିକି ରିକ୍ୱେଷ୍ଟ କରିବି ନା ଆଉ କରିବି? ଓକେ, ଚାଲନ୍ତୁ ଆଗେ ରୋସେଇ। ଦହି ବାଇଗଣ ପାଇଁ ମୁଁ ଏଠି ଦହି ବାଇଗଣ କରିବି, ତେଣୁକରି ମୁଁ ଏଠି ବାଇଗଣ ନେଇଛି, ତା ସହିତ ଲୁଣ କିଛିଟା ଟିକେ ପକାଇଦେବି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦହି ବାଇଗଣ ପାଇଁ ଆଗେ ଏଟାକୁ ମୁଁ ଟିକେ ଫ୍ରାଏ କରିକି ରଖିଦେବି, କାହିଁକିନା ଇଏ ତେଲ ଆଗେ ଏଠି ଗରମ କରିଦିଏ। ନିଜେ ମୋବାଇଲ ଧରିକି କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତେଣୁକରି କେହି ମାଇଣ୍ଡ କରିବେନି। ତେଲ ଗରମ ହେଇଗଲେ, ଏବେ ତେଲ ଗରମ ହେଇଗଲାଣି, ତ ମୁଁ ଏବେ ଏସବୁକୁ ଛାଡ଼ିଦେବି, କାହିଁକିନା ଲୁଣ ପଡ଼ିଛି ମାନେ ପାଣି ଫାଟିଯିବ। ଦହି ବାଇଗଣ ଫାର୍ଷ୍ଟ ଟାଇମ୍ ମୁଁ ଚୁଲିରେ କରୁଛି, କାହିଁକିନା ମୁଁ କରେନି, ଗ୍ୟାସ୍ରେ ଅଲମୋଷ୍ଟ କରିଦିଏ ପ୍ରାୟତଃ। ମୁଁ ଦେଖିପାରୁଥିବେ ବାଇଗଣ ହେଇଗଲାଣି, ଏବେ ତାକୁ କାଢ଼ି ଆଣି। ବାଇଗଣକୁ ମୁଁ କାଢ଼ି ଆଣିଲି।
ଏବେ ବାଇଗଣ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଯାଇକି ତାକୁ ଦହିରେ ଗୋଳାଯିବ। ତା ସହିତ ମୁଁ ଆଉ ଗୋଟେ ରୋଷେଇ କରିଛି। ଦେଖିପାରୁଥିବେ, ଏଠି ଅଛି କୋଶଳା ଶାଗ, ବଢ଼ି ବି ଅଛି। ତ କୋଶଳା ଶାଗ ଆଜି ରନ୍ଧା ହେବ। ଆଜି କୋଶଳା ଶାଗ ଆଉ ବଢ଼ି ବି ତା ସହିତ ହେବ। ତ ଆଗେ ମୁଁ ବଢ଼ିଟାକୁ ଫ୍ରାଏ କରିଦିଏ, ଭାଜିଦିଏ ଆଗେ ବଢ଼ିଟାକୁ। ଟିକେ ଖରାଟା ଏପଟରେ ପଡ଼ୁଛି ବୋଲି ଏମିତି ଦେଖାଯାଉଛି। ଏବେ ବଢ଼ିଟା ହେଇଗଲାଣି, ଭାଜି ହେଇଗଲାଣି। ଦେଖ, ମୁଁ କାଢ଼ିଦିଏ ଆଗେ। ବଢ଼ି କାଢ଼ି ସାରିକି ପିଆଜ ଏବେ ପକେଇଲି। ପିଆଜ ଆଗେ ଟିକେ ଭାଜି ହେଇଗଲା କତରୁ ବ୍ରାଉନ୍ କଲର୍ ହେଇଗଲା ପରେ ବାଟଣ ପକାହେବ। ବାଟଣ ପକେଇ ସାରିଲା ପରେ ଲୁଣ ପକେଇଦେବି ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଡାଇରେକ୍ଟ କଡ଼େଇ ଉପରେ ଖରାଟା ପଡ଼ୁଛି, ତେଣୁକରି ଟିକେ ଭଲ ଆସୁନି, କ୍ଲିଅର୍ ଆସୁନି। ହଁ, ଏବେ ଟିକେ କମିଲା ବୋଧେ। ସୂର୍ଯ୍ୟ ମୋ କଥା ଶୁଣିପାଇଲେ, ପୁଣି ପକେଇଦେଲେ। ବାଟଣଟା ଟିକେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏମିତି ତାକୁ ହଲଣା ପେଲୁଥିବା। ଦେଖିପାରୁଥିବେ, ଏବେ ବାଟଣ ତେଲ ଛାଡ଼ିଦେଲାଣି। ଟିକେ ମୁଁ ଏବେ ଟମାଟୋ ପକେଇଦେବି, କାଟିକି ରଖିଥିବା ଟମାଟୋ। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ପାଣି ନଦେଲେ ହେବନି। ତ ଟମାଟୋ ଆଗେ ଟିକେ ସିଝିଯାଉ। ତ ଟମାଟୋ ହେଇଗଲାଣି, ଏବେ ଆଳୁ ପକେଇଦେବି। ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି ଯେଉଁ ଆଳୁକୁ। ରୋଷେଇ ମଝିରେ ମୋ ଝିଅ ଆସିକି ପହଞ୍ଚିଗଲା। ଏବେ ସେ ଖାଉଛନ୍ତି ତାଙ୍କ ସ୍ପେଶାଲ ଜିନିଷ। ମାଦନା, କ'ଣ ଖାଉଛ? ଏଇ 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 ଏଇ, କ'ଣ ଖାଉଛ? କୁଆଡ଼େ ଅନେଇକି ସେପଟେ ବୋଉ କ'ଣ କରୁଛନ୍ତି, ସେ ବୋଉଙ୍କୁ ଅନଉଛି, ଦେଖାଯାଉନି। ହଁ, ପାଲଟା ଅଛି ବୋଲି ଦେଖାଯାଉନି। ଏ ମା ମାଲୋ। ତ ଏବେ ଆଳୁକୁ ଏବେ ମୁଁ ଛାଡ଼ିଦେଇ ଟିକେ ପାଣି ଦେଇଛି ଆଳୁ ସିଝିବା ପାଇଁ, ଟିକେ ଫୁଟିଯାଉ। ଏବେ ବଢ଼ି ପକେଇଦେବି। ଦେଖିବା ବଢ଼ି କେତେ ପାଣି ଟାଣୁଛି ସେଇ ଅନୁସାରେ।
ସେ 20 ଟଙ୍କା ନଉଥିଲା, ଇଏ 10 ଟଙ୍କା କହିଲା।
କ'ଣ
କୁନ୍ଦୁରି କିଲୋ 20 ଟଙ୍କା କହିଲା। କୁନ୍ଦୁରି କିଲୋ 20 ଟଙ୍କା, ଇଏ କଞ୍ଚା କହିଲା 30 ଟଙ୍କା।
ମାରିଦେଲା ମତେ।
ମୁଁ ସେଇଥିପାଇଁ ସେଇଠୁ ଧରିକି ପଳେଇ
ରୋଷେଇ କରିବୁ ନା? ମୋ ଆଖିଟା ଫୁଟେଇଦେଲୁ ତୁ। ହଁ, ହଉ ହଉ ହଉ, ହେ ବୋଉ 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 ବୋଉ। ଆଳୁ ସିଝିଗଲା ପରେ ମୁଁ ଏବେ ଶାଗକୁ ପକେଇଦେଲି। ତ ଗୋଟେ ସିଝିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଦହିରେ ଆଗେ ମସଲା ମସଲି ଦେଇଦେବା, ଟିକେ ପାଣି ଦେବା, କାହିଁକିନା ଦହିଟା ଟିକେ ଦହିରେ ମୁଁ ଟିକେ ପାଣି ଦେଇଦେଇକି ତାକୁ ଟିକେ ଏଇଭଳିଆ କରିଦେଇଛି। ତ ଏବେ ଦହି ବାଇଗଣ ଥଣ୍ଡା ହେଇଗଲା ପରେ ମୁଁ ଏବେ ଦହିକି ପକେଇ ଦେଉଛି।
ଏବେ ହଳଦୀ ଗୁଣ୍ଡ ପକେଇଲି।
ଏବେ କଡ଼େଇରେ ଟିକେ ତେଲ ଦେଇକି ପଞ୍ଚ ଫୁଟଣ ପକାଇଦେଲି। ତରକାରୀଟା ମୁଁ ତା ଆଗରୁ କାଢ଼ିକି ରଖିଦେଇଥିଲି, କାରଣ ଝିଅ ଟିକେ ଏପଟ ସେପଟ କଲା, ତେଣୁକରି ମୁଁ କରିପାରିଲିନି। ତ ଫୁଟଣ ହେଇସାରିଲା ପରେ ମୁଁ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଗୋଟେ ପକାଇଲି, ତା ସହିତ ପିଆଜ ବି ଆଡ଼୍ କରିଛି।
କିଏ ରାଇ? କିଏ ରାଇ? କିଏ ତୁ? ଦେ, କଣ ଖାଉଛୁ ଦେ। ଆଁ ଦେ। ହଁ, ଓୟୋ ଅୟୋ, କଣ କହୁଛ? ମାଡ଼ ଗୋଟେ ତଳେ ପଡ଼ିବନି, ଗୋଟେ ବି ମାଡ଼। ନା ନା ନା।
ତ ଏଠି ଫୁଟଣ ସବୁ ଥଣ୍ଡା ହେଇଗଲା ପରେ ମୁଁ ତାକୁ ପକାଇଲି। ଯଦି ଗରମ ଗରମ ପକାଇଥାନ୍ତେ ତ ହଳଦୀ ସରି ଦହି ଛିଣ୍ଡି ଯାଇଥାନ୍ତା। ତାପରେ ଟିକେ ଲୁଣ ଆଡ଼୍ କରିଦେଲି ଟିକେ ସ୍ୱାଦ ଅନୁଯାୟୀ, କାହିଁକିନା ମୁଁ ଗୋଳେଇଲା ବେଳେ ଅଳ୍ପ ଲୁଣ ଦେଇଥିଲି।
ଉଠି ପଇଲ ମାଧନ? ଏଇ ମତେ ଟିକେ ଅନୁଅ, ଉଠି ପଇଲ? ଆସ ଆସ ଆସ, ମୋ ପାଖକୁ ଆସ। ଆଚ୍ଛା, ଓ ଓ, ବହୁତ ଉଦାସ ହେଇଗଲାଣି, ସମସ୍ତଙ୍କୁ ଡାକୁଛି। ଏଇ ବାଡ଼ିକି ବୁଲି ତ ଆସିକି ଏଠି କଣ କରୁଛି? କଣ ଚାଲିଛି? କଣ କରୁଛୁ ଏଠି? ମତେ ଅନୁ। ହେଲୁ ହେଲୁ।
ତ ଭିଡ଼ିଓକୁ ମୁଁ ଆଜି ଏଇଠି ୱାଇଣ୍ଡ ଅପ୍ କରିଛି। ଛୋଟିଆ ରେସିପିଟେ ମୁଁ ଆପଣଙ୍କ ସହିତ ସେୟାର କଲି, ବେଶୀ ବଡ଼ ଭିଡ଼ିଓ ବି ନୁହଁ, କିଛି ନୁହଁ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କିଛି ତା ମାତ୍ରାରେ ତ ଭଲ ଲାଗିଥିବ। ଆଉ ପ୍ଲିଜ୍ ସପୋର୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିକି ଯିବେ, ଖାଲି ହାତରେ ଯିବେ ନାହିଁ। ଯଦି ବି ମୋ ଭିଡ଼ିଓଟାକୁ ଦେଖିକି ଯେଉଁମାନେ ମୋ ସବସ୍କ୍ରାଇବର୍ ମାନେ ବି ଦେଖୁଛନ୍ତି ତ ଖାଲି ହାତରେ ବିଲକୁଲ ବି ଯିବେନି, କିଛି ଟିକେ ପାଉଣା ଦେଇକି ଯିବେ, ଯେଉଁଟାକି ଲାଇକ୍ ଆଉ କମେଣ୍ଟ, କିଛି ଭଲ କମେଣ୍ଟ ବି କଲେ ମୋତେ ଚିୟର ଅପ୍ ମିଳିବ। ଆଉ ତ ବେଶୀ କିଛି କହିବିନି, ରହୁଛି, ଟାଟା।